ପାକିସ୍ତାନକୁ ପାଣି ପିଆଇଲା ଭାରତ, ଜନ୍ମଦିନରେ ଜିତାଇଲେ ସୂର୍ଯ୍ୟ କୁମାର ଯାଦବ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଏହାର ପରବର୍ତ୍ତୀ ଅପରେସନ ସିନ୍ଦୁରର ସଫଳତା ପରେ କ୍ରିକେଟ ପଡ଼ିଆରେ ବି ଭାରତୀୟ ଖେଳାଳି ପାକିସ୍ତାନକୁ ପାଣି ପିଆଇଛନ୍ତି। ଚଳିତ ଏସିଆ କପରେ ଲିଗ୍ ମୁକାବିଲାରେ ପାକିସ୍ତାନକୁ ଭାରତ 7 ୱିକେଟରେ ହରାଇ କ୍ରମାଗତ ଭାବେ ଦ୍ୱିତୀୟ ବିଜୟ ପାଇଛି। ଭାରତୀୟ ବୋଲରମାନେ ପାକିସ୍ତାନକୁ 127ରେ 9ରେ ରୋକିବା ପରେ ଜନ୍ମଦିନରେ ସୂର୍ଯ୍ୟକୁମାର ଯାଦବଙ୍କ ଦାୟିତ୍ୱପୂର୍ଣ୍ଣ ପାଳି 37 ବଲରୁ 47 ରନ୍ ଭାରତକୁ ସହଜ ବିଜୟ ଦେଇଛି। ପୂର୍ବରୁ ଶୁଭମନ ଗିଲ୍ 10 ଶସ୍ତାରେ ଆଉଟ୍ ହୋଇଯିବା ପରେ ଅଭିଷେକ ଶର୍ମା 13 ବଲରୁ 31 ରନ୍ ଏବଂ ତିଲକ ବର୍ମା 31 ବଲରୁ 31 ରନ୍ ପାଲଟା ପାଳି ଖେଳିଥିଲେ। କୁଲଦୀପ ମ୍ୟାଚର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ଆତଙ୍କବାଦୀକୁ ପାକିସ୍ତାନର ନିରନ୍ତର ଓ ନିରବଚ୍ଛିନ୍ନ ସମର୍ଥନ ପାଇଁ ବିବାଦ, ବିତର୍କ ଓ ବିର୍ଜନର ଆହ୍ୱାନ ଭିତରେ ଆରମ୍ଭ ହୋଇଥିଲା ଏହି ହାଇ ଭୋଲ୍ଟେଜ ମ୍ୟାଚ୍। ଦୁଇ ଦେଶ ମଧ୍ୟରେ ଥିବା ତିକ୍ତତାର ପ୍ରଭାବ ଉଭୟ ଦେଶର ଖେଳାଳି ଉପରେ ପଡ଼ିଛି, ତାହା ବି ଟସ୍ ପଡ଼ିବା ବେଳକୁ ହିଁ ସ୍ପଷ୍ଟ ହୋଇଯାଇଥିଲା। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ତାଙ୍କ ପ୍ରତିପକ୍ଷ ସଲମାନ ଆଗାଙ୍କ ସହ କରମର୍ଦ୍ଦନ କରିବାକୁ ମନା କରି ପରୋକ୍ଷରେ ପାକିସ୍ତାନକୁ ଆଚରଣକୁ କଟାକ୍ଷ କରିଦେଇଥିଲେ। ପୁଣି ଆଗା ଦୁବାଇ ପିଚର ପରମ୍ପରା ବିପରୀତ ଟସ୍ ଜିତି ବ୍ୟାଟିଂ କରିବା ନିଷ୍ପତ୍ତି ନେବା ସୂର୍ଯ୍ୟଙ୍କୁ ତାଙ୍କ ଜନ୍ମଦିନର ଉପହାର ଭଳି ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ହ୍ୱାଇଟ୍ ବଲରୁ ଅଭିଯାନ ଆରମ୍ଭ କରିଥିଲେ। କିନ୍ତୁ ପ୍ରଥମ ବୈଧ ବଲରେ ହାର୍ଦ୍ଦିକ ପାକିସ୍ତାନର ଓପନର ସଇମ ଆୟୁବଙ୍କୁ ଶିକାର କରିବା ପରେ ଭାରତୀୟ ପ୍ରଶଂସକଙ୍କୁ ଉଲ୍ଲସିତ କରିଥିଲା। ଜସପ୍ରୀତ ବୁମରା ପରବର୍ତ୍ତୀ ଓଭରରେ ମହମ୍ମଦ ହାରିସଙ୍କ ୱିକେଟ ନେବା ପରେ ପାକିସ୍ତାନ ମାତ୍ର 6 ରନରେ ଦୁଇଟି ୱିକେଟ ହରାଇବା ଏକ ପ୍ରକାର ଆତ୍ମବିଶ୍ୱାସ ହରାଇ ବସିଥିଲା। ଏହାପରେ କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲ ତାଙ୍କ ସ୍ପିନ୍ ଯାଦୁ ଦେଖାଇଥିଲେ। ଉଭୟ ମାପଚୁପ ଓ ଶାଣିତ ସ୍ପିନରେ ପାକିସ୍ତାନର ରନ୍ ସ୍ରୋତକୁ ଏକ ପ୍ରକାର ଶୁଖାଇ ଦେଇଥିଲେ। ଏମାନଙ୍କ ସହ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ବେଶ ପ୍ରଭାବୀ ବୋଲିଂ କରିଥିଲେ। ଫଳରେ ପାକିସ୍ତାନ ତା ପାଳିରେ ଅସ୍ୱାଭାବିକ ଭାବେ 62ଟି ଡଟ୍ ବଲ୍ ଖେଳିଥିଲା। ଶୀର୍ଷ କ୍ରମରେ ସାହିବଜାଦ 40 ଏବଂ ଶେଷ ଆଡ଼କୁ ଶାହିନ ଶାହ ଆଫ୍ରିଦି 16 ବଲରୁ 33 ରନ୍ କରିବାରୁ ପାକିସ୍ତାନ କଷ୍ଟେମଷ୍ଟେ 100 ରନ୍ ପାର କରିଥିଲା। କୁଲଦୀପ ପୁଣି ଥରେ ଭାରତର ସଫଳତମ ବୋଲର ଭାବେ 18 ରନ୍ ଦେଇ 3 ୱିକେଟ କରାୟତ୍ତ କରିଥିଲେ। ୟୁଏଇ ବିପକ୍ଷରେ ସେ ମଧ୍ୟ ଚାରୋଟି ୱିକେଟ ନେଇଥିଲେ। ଅନ୍ୟପକ୍ଷରେ ପାକିସ୍ତାନର ଅଧା ଦଳ ଅର୍ଥାତ୍ ପାଞ୍ଚ ଜଣ ବ୍ୟାଟର ଏକ ଅଙ୍କ ଆଗକୁ ବଢ଼ିପାରି ନଥିଲେ।